କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର କାମକେ ଇହାଦେ ଅଞ୍ଚଳବାସୀ ପ୍ରଶଂସା କରୁଛନ୍। ଆଉ ଏନ୍ତା କାମକେ ମୋର୍ ସମିୟା ବି ଖୁଲା ମାତ୍ରାରେ ପ୍ରଶଂସା କରସି। ଯେତେବେଲେ ଗୋଟେ ବିଧାୟକ ଇଲେକ୍ସନ ଆଗରୁ କିଛି କହିଥିବେ ଆଉ ଇଲେକ୍ସନ ଜିତି ସାରିଲା ପରେ କରି କରି ଦେଖାବାର ଲାଗି ଚେଷ୍ଟା କରବେ, ସେଥିର୍ ଲାଗି ଆମେ ତାଙ୍କୁ ପ୍ରଶଂସା କରମୁ, ଉତ୍ସାହିତ କରମୁ। ଆପଣମାନକେ ସୋର ଅଛେ, ଇଲେକ୍ସନ ଆଗରୁ ଗୋଟେ ଡିବେଟ୍ କାର୍ଯ୍ୟକ୍ରମ ଚାଲିଥିଲା ଆଉ ସେଇ ଜାଗାରେ କଣ୍ଟାବାଞ୍ଜି ବିଧାୟକ ହେବାର ଆଗରୁ ଲକ୍ଷ୍ମଣ ବାଗ କହିଥିଲେ, ମତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମତେ କୋଶଲ ରାଜ୍ୟ ଦରକାର। ଆପଣମାନେ ଶୁଣିଥିବେ ସେଇ କଥା ଆଉ ସେଟା ବହୁତ ଭାଇରାଲ ବି ହେଇଥିଲା। ହେଲେ ଇଲେକ୍ସନ ସରିଗଲା, ଜିତିଗଲେ। ଜିତିଗଲା ପରେ 2 ବରଷ ପାଖାପାଖି ହେଇଯିବା, ସେତେବେଳେ ତକ ତାଙ୍କର କିଛି କଥା ସାମ୍ନାକେ ନେଇ ଆସୁଥାଏ କଣ୍ଟାବାଞ୍ଜି ଜିଲ୍ଲାକେ ନେଇକରି କି କୋଶଲ ରାଜ୍ୟକେ ନେଇକରି। ଆଉ ଇହାଦେ ବି କୋଶଲ ରାଜ୍ୟର କଥା କିଛି ସ୍ପଷ୍ଟ ନି ହେବାର ତାଲି। ହେଲେ କଣ୍ଟାବାଞ୍ଜି ଜିଲ୍ଲା ଦାବି ନେଇକରି ଗୋଟେ ଦାବି ପତ୍ର ଦେଇଛନ୍ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟେ ରାଜସ୍ୱ ଆରୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ଞାଙ୍କୁ ସେ ଗୋଟେ ଦାବି ପତ୍ର ଦେଇଛନ୍। ସେ ଦାବିରେ କାଣା ଲେଖା ହେଇଛେ ସେଟା ତ କ୍ଲିୟର ଜଣା ନି ପଡ଼ବାର, କିନ୍ତୁ ଆପଣମାନେ ସେଟା ବି ଦେଖିଦଉନ୍। ମୋର୍ ପଛୁଆଡ଼େ ଲାଗିଥିବାର ସେଇ ଫଟୋ ଚିତ୍ରକେ ଦେଖୁନ୍ କି ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବିଧାୟକ ଠିଆ ଉଠିଛନ୍ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ପତ୍ର ଦଉଛନ୍ ଆଉ ଗୋଟେ ସୁରେଶ ପୂଜାରୀ ଆଜ୍ଞାଙ୍କୁ ଗୋଟେ ଦାବି ପତ୍ର ଦଉଛନ୍। ସେହି ଦାବି ପତ୍ରରେ ଯାହା ଲେଖାଯାଇଛି ସେଟା ତ କିଛି ଜଣା ନି ପଡ଼ବାର, କିନ୍ତୁ ତାଙ୍କର ଫେସବୁକ୍ ପୋଷ୍ଟ କେ ଦେଖୁନ୍। ଏଟା ହଉଛେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ଫେସବୁକ୍ ପୋଷ୍ଟ ହେ। ସେଇ ଫେସବୁକ୍ ପୋଷ୍ଟରେ ସେ ନିଜେ ପୋଷ୍ଟ କରିଛନ୍ କି କଣ୍ଟାବାଞ୍ଜିକୁ ଜିଲ୍ଲା ମର୍ଯ୍ୟାଦା ଦେବା ଦାବିରେ ଆମ ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଜୀଙ୍କୁ ଦାବିପତ୍ର ପ୍ରଦାନ କରୁଛି। ଦୀର୍ଘ ଦିନ ଧରି ଅବହେଳିତ ଏହି ଅଞ୍ଚଳ ନ୍ୟାୟ ସଙ୍ଗତ ଅଧିକାର ପୂରଣ କରିବା ପାଇଁ ସରକାର ଶୀଘ୍ର ପଦକ୍ଷେପ ନେବେ ବୋଲି ମୋର ଆଶା ରହିଛେ। ତାଙ୍କର ଏଇଟା ହଉଛେ ପୋଷ୍ଟ, ଫେସବୁକ୍ ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନର ପଛୁଆଡ଼େ ବି ଚାଲିଥିବା ଇହାଦେ। ଆଉ ଗୋଟେ ଦେଖୁନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଦାବି ପତ୍ର ଦେଇଛନ୍। କଣ୍ଟାବାଞ୍ଜି ଜିଲ୍ଲାର ମର୍ଯ୍ୟାଦା ଦେବା ଦାବିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଦୀର୍ଘ ଦିନ ଧରି ଅବହେଳିତ ଏହି ଅଞ୍ଚଳର ନ୍ୟାୟ ସଙ୍ଗତ ଅଧିକାର ପୂରଣ କରିବା ପାଇଁ ସରକାର ଶୀଘ୍ର ପଦକ୍ଷେପ ନେବେ ବୋଲି ଆମର ଆଶା ରହିଛେ। ଏଇଟା ହଉଛେ ତାଙ୍କର ଫେସବୁକ୍ ପୋଷ୍ଟରୁ ପୋଷ୍ଟ କରିଥିବାର ଗୋଟେ ଚିଠି ଆମେ ଯେନ୍ଟାକି ଆପଣମାନକେ ଇହାଦେ ଦେଖାଲୁ। ଆପଣ ବି ସ୍କ୍ରିନରେ ବି ଦେଖେଇ ପାରୁଥିବେ, ଇଆଡ଼େ ମୁଖ୍ୟମନ୍ତ୍ରୀଙ୍କଟା ରହିଛେ ଆଉ ଇଆଡ଼େ ରାଜସ୍ୱ ମନ୍ତ୍ରୀଙ୍କର ରହିଛେ। ଆପଣମାନେ ଏଇଟା ଦେଖିଲେ। ଇହାଦେ କଥା ଉଠୁଛେ କି ବିଧାୟକଙ୍କର ତ ଚେଷ୍ଟା ରହିଲା, ସେଥିର୍ଲାଗି ତାଙ୍କୁ ଆମେ ଧନ୍ୟବାଦ ଦଉଛୁ, ସେଥିର୍ଲାଗି ତାଙ୍କୁ ଆମେ ଉତ୍ସାହିତ କରୁଛୁ, ଖୁଲା ମାତ୍ରାରେ ଉତ୍ସାହିତ କରୁଛୁ। କାହିଁକି ସେ ଯଦି ଏନ୍ତା କାମ ମାନେ କରିବେ ତାହେଲେ ସବୁବେଳେ ତାଙ୍କୁ ଉତ୍ସାହିତ କରମୁ ଆଉ ଉତ୍ସାହିତ କରମୁ, ଅଞ୍ଚଳର ଉନ୍ନତି କରୁନ୍ ସେ, ତାଙ୍କୁ ତ ସାବାସୀ ଦେମୁ। ହେଲେ ଆପଣମାନକେ କାଣା ଲାଗୁଛେ, କଣ୍ଟାବାଞ୍ଜି ଜିଲ୍ଲା ହେଇଯିବା କେ? କଣ୍ଟାବାଞ୍ଜିରେ ବିଧାୟକ ହେବାର ଆଗରୁ ଲକ୍ଷ୍ମଣ ବାଗ କହିଥିଲେ କି କୋଶଲ ରାଜ୍ୟ ଦରକାର, କଣ୍ଟାବାଞ୍ଜି ଜିଲ୍ଲା ଦରକାର। କଣ୍ଟାବାଞ୍ଜି ଜିଲ୍ଲା ଦରକାର କେନ୍ତା ହିସାବରେ କହିଥିଲେ ସେ ତ ସେ ହିଁ ଜାନବେ, ଆଉ ତାଙ୍କର ସେହି ଅଞ୍ଚଳବାସୀ ବି ବହୁତ ଦିନ ଧରିକିରି ଦାବି କରି ଆସୁଛନ୍। ଯଦି ପାଖର ସହର ଦେଖମା, 30ରୁ 35 କିଲୋମିଟର ଦୂରିଆ ରହିଛେ ଟିଟଲାଗଡ଼ ସହର, ଆଉ ଟିଟଲାଗଡ଼ କେ ବି ନେଇକରି ଜିଲ୍ଲା ଦାବି ହଉଛେ। ଆମେ ଦେଖୁ ଇହାଦେ ବଲାଙ୍ଗୀର ଜିଲ୍ଲାରେ ରହିଛେ କଣ୍ଟାବାଞ୍ଜି ଆଉ ଟିଟଲାଗଡ଼। ବଲାଙ୍ଗୀର ଜିଲ୍ଲା ଯେନ୍ଟା କି ମେନ୍ ଟାଉନ ରହିଛେ, ମେନ୍ ତାଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ ରହିଛେ, ସେହି କାର୍ଯ୍ୟାଳୟରୁ କଣ୍ଟାବାଞ୍ଜି ରହିଛେ ପାଖାପାଖି 80 କିଲୋମିଟର ଆଉ ଟିଟଲାଗଡ଼ ରହିଛେ 60-65 ଏନ୍ତା ପାଖାପାଖି ରହିଛେ। ଏତେ ଦୂରିଆରୁ ଯେତେବେଳେ ଜଣେ ଆସୁଛନ୍ ଜିଲ୍ଲାପାଳଙ୍କର ଅଫିସକେ, ନିହାତି ଭାବରେ ଏଇଟା ଗୋଟେ ଦୁଃଖର କଥା ରହିଛେ। ବହୁତ ଧନହାନି, ପ୍ରାଣ ପୀଡ଼ା ହେସି, ସମସ୍ତେ ଜାନିଛନ୍, ବହୁତ ଦୁଃଖ ଆସବାର୍କେ ପଡ଼ିଥିସି। ଆଉ ଇନର ଯେନ୍ ମେନ୍ ପ୍ରଶାସନ ରହିଛନ୍, ସେହି ଅଞ୍ଚଳକେ ଠିକ ସେ ପହଞ୍ଚି ନେଇ ପାରନ୍, ଯେନ୍ଥିର୍ ଲାଗି ବୋଲି ଆପଣମାନେ ଜାନିଥିବେ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ଇ ଏରିଆରେ ବହୁତ ସାରା ଦୁର୍ନୀତି ହେସି। ଆପଣମାନେ ସମସ୍ତେ ଜାନିଥିବେ ସେଇ କଥାଟା। ଯଦି ପ୍ରଶାସନ ଠିକ ସେ ପହଞ୍ଚି ନି ପାରବେ ତାହେଲେ ଅବସ୍ଥା କାଣା ହେବା? କେନ୍ଟା ଜିଲ୍ଲା ହେବାର କଥା, କେନ୍ଟା ଜିଲ୍ଲା ହେଲେ ଲୋକ ମାନକେ ବେଶୀ ସୁବିଧା ହେଇପାରବା? ଟିଟଲାଗଡ଼ ଅଞ୍ଚଳବାସୀ ବି ବହୁତ ଦିନ ଧରିକି ଦାବି କରି ଆସୁଛନ୍ ଟିଟଲାଗଡ଼ ଜିଲ୍ଲା ହଉ, ଆଉ କଣ୍ଟାବାଞ୍ଜି ଅଞ୍ଚଳବାସୀ ବି ଦାବି କରି ହେଇ ଆସୁଛନ୍ କି କଣ୍ଟାବାଞ୍ଜି ଜିଲ୍ଲା ହଉ। ଜିଲ୍ଲା ହେବା ତ ହେବା କେନ୍ଟା ଆଉ କେନ୍ଥିର ଜିଲ୍ଲା ହେଲେ ଲୋକଙ୍କୁ ବେଶୀ ସୁବିଧା ହେଇପାରବା? ଫେର ଥରେ ଆମେ ଆପଣମାନକେ କହୁଛୁ କି କଣ୍ଟାବାଞ୍ଜି ବିଧାୟକ କଣ୍ଟାବାଞ୍ଜିକେ ଜିଲ୍ଲା କରବାର ଲାଗି ଯେନ୍ ତାଙ୍କର ଫେସବୁକ୍ ପୋଷ୍ଟରେ ଗୋଟେ କହିଛନ୍ କି ମୁଖ୍ୟମନ୍ତ୍ରୀଙ୍କୁ ଆଉ ରାଜସ୍ୱ ମନ୍ତ୍ରୀଙ୍କୁ ଯେନ୍ ଦାବି ପତ୍ର ଦେଇଛୁ ବୋଲି କହିଛନ୍, ସେଥିର୍ଲାଗି ତାଙ୍କେ ଆମେ ଉତ୍ସାହିତ କରୁଛୁ କି ସେହି ଅଞ୍ଚଳଟା ଯଦି ଜିଲ୍ଲା ହେବା, ତାହେଲେ ସେହି ଅଞ୍ଚଳଟା ଆହୁରି ବିକାଶ ହେବା। ସେଥିର୍ଲାଗି ସମସ୍ତଙ୍କୁ ବି ଆମେ ଅନୁରୋଧ କରମୁ କି ତାଙ୍କୁ ସମର୍ଥନ କରବାର କଥା, ଉତ୍ସାହିତ କରବାର କଥା କି ଆଉ ବି ଅଞ୍ଚଳର ଡେଭଲପ ହେବାର କଥା। ହେଲେ ଆଉ ଗୋଟେ ବି ତ ଆମେ ନିବେଦନ କରବାର ଲାଗି ଚାହିଁମୁ କି ଆପଣଙ୍କର ସେହି ନିର୍ବାଚନ ମଣ୍ଡଳୀରେ ଆସୁଥିବାର ବ୍ଲକ ମାନକେ ଯେନ୍ ପ୍ରକାରର ଦୁର୍ନୀତି ହଉଛେ, ଯେନ୍ ପ୍ରକାରର ବିଡିଓ ଆଜ୍ଞା ମାନେ ଯେନ୍ ପଇସା ଖାଇ ଦେଇକରି କି ଖାଇବାର ଥିରେ ହାତ ରଖିକରି ଖସି ଯାଉଛନ୍, ସେହିମାନଙ୍କର ବିରୁଦ୍ଧରେ ବି ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ଯେନ୍ଥିରେ ଲୋକଙ୍କ ଲାଗି ପଇସା ଆସୁଛେ ଆଉ ସେଇଟା ବଡ଼ବଡ଼ିଆ ବାବୁ ମାନଙ୍କର ପକେଟକେ ପଲେଇ ଯାଉଛେ ଆଉ ସେହିମାନେ ବଞ୍ଚି ଯାଉଛନ୍, କାର୍ଯ୍ୟାନୁଷ୍ଠାନ ଶୂନ ହଉଛେ। ଯଦି ଜିଲ୍ଲା ହେଇଥିତା, ଆଖର ପାଖର ଅଞ୍ଚଳ ରହିଥିତା, ତାହେଲେ ବଡ଼ବଡ଼ିଆ ବାବୁଙ୍କର ନଜର ବି ସେହି ବଡ଼ବଡ଼ିଆ କରପସନରେ ଲିପ୍ତ ଥିବା ବଡ଼ବଡ଼ିଆ ବାବୁଙ୍କର ତାଙ୍କର ଉପରେ ନଜର ପଡ଼ିଥିତା ଆଉ ସେହିମାନେ ଦଣ୍ଡିତ ହେଇଥିତେ। ହେଲେ ଦୁଃଖର କଥା, ଆଜିର ଦିନରେ ବି ଆପଣ ଦେଖୁନ୍, ମୁରିବାହାଲ ବ୍ଲକରେ ଏତେ ସାରା ଦୁର୍ନୀତି ହଉଛେ, ବଙ୍ଗୋମୁଣ୍ଡାରେ ଏତେ ସାରା ଦୁର୍ନୀତିର ଖବର ସାମ୍ନାକେ ଆସିଛେ, ଯେନ୍ଥିରେ କି ଆମକେ ତ ଆପଣମାନେ ସମସ୍ତେ ଜାନିଛନ୍। ସେ ତାର ମାଷ୍ଟର ମାଇଣ୍ଡ ଯିଏ ବି ଥାଉନ୍, ଆମର ସେଥିରେ କିଛି ମତଲବ ନାଇଁନ, କିନ୍ତୁ ଯିଏ ଭଲ କାମ କରବେ ତାଙ୍କୁ ଆମେ ଏନ୍ତା ହିଁ ଉତ୍ସାହିତ କରମୁ। ଯେହେତୁ ମୋର୍ ସମିୟା ସବୁବେଳେ ଅଞ୍ଚଳର ବିକାଶ ଚାହେଁସି, ଇ ଆଜ୍ଞା ମାନେ ଯଦି ଭଲ କାମ କରବେ, ତାହେଲେ ସେ କାଣା କରିଛନ୍ ନାଇଁ କରିଛନ୍ ସେଟା ପଛର କଥା ରହିଛି, କିନ୍ତୁ ଅଞ୍ଚଳର ଉନ୍ନତି ଲାଗି ତାଙ୍କୁ ଆମେ ଏନ୍ତା ହିଁ ଉତ୍ସାହିତ କରମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୁଟେ ପଟେ କଣ୍ଟାବାଞ୍ଜି ଜିଲ୍ଲା ଦାବି ହଉଛେ ଆର୍ ଗୁଟେ ଆଡ଼େ ଟିଟଲାଗଡ଼ ଜିଲ୍ଲା ଦାବି ହଉଛେ। ଆପଣମାନେ ନିଜେ ବିଚାର କରୁନ୍ କି କେନ୍ ଜାଗାରେ ଜିଲ୍ଲା ହେଲେ, କେନ୍ କେନ୍ ଅଞ୍ଚଳ କି ମିଶାଲେ ଲୋକଙ୍କର ସୁବିଧା ବେଶୀ ହେଇପାରବା। ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।